ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ଆଉ ମୋ ଭଳିଆ ଲୋକକୁ ଏଠିକି କ'ଣ ପାଇଁ ଡାକିଛନ୍ତି ମୁଁ ଜାଣିପାରୁନି।
ଆଜ୍ଞା ନମସ୍କାର।
ହେଇରେ, ମତେ କିଏ ନମସ୍କାର କଲେଣି। ହଁ, ନମସ୍କାର ନମସ୍କାର।
ଆଜ୍ଞା ବସନ୍ତୁ।
ଯାହା ହଉ, ଭଲ ସମ୍ମାନ ଦଉଛନ୍ତି। ହଁ, ବସିଲି।
ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ମୋ ନାଁ ହଉଛି ବୁଲା ସାମନ୍ତରା।
ଆଚ୍ଛା ବୁଲା ବାବୁ।
ହଁ।
ଆପଣ ଆଜି ପାଇଁ ଆମର ଅତିଥି।
ହଁ।
ଆମେ ଏଇଠି କିଛି କଥା ଆପଣଙ୍କୁ ପଚାରିବୁ।
ହଁ।
ଆପଣ ତାର ଉତ୍ତର ଦେବେ।
ହଁ, ପଚାରୁନାହାନ୍ତି, ଯାହା ପଚାରିବେ କହିବା। କଥାରେ କହିଛି, ବଚନେ କିମ୍ ଦରିଦ୍ରତା। ଯାହା କଥା ମୁଁ ଆଜ୍ଞା ହକ କଥା କୁହେ, ହକ କଥା କୁହେ ବୋଲି ଲୋକ ମତେ ଖରାପ ଭାବୁଛନ୍ତି।
ଆଚ୍ଛା ବୁଲା ବାବୁ, ଆପଣଙ୍କ ଘରଟା କୋଉଠି?
ଆମ ଘର ଆଜ୍ଞା ପୁରୀ ଡେଲାଙ୍ଗ, ବିନା ପଇସାରେ ରଙ୍ଗ।
ମାନେ?
ହଁ, ମାନେ ଦେଖନ୍ତୁ, ମୋ ପକେଟରେ ଟଙ୍କାଟେ ନାହିଁ। ଏଇଟା କ'ଣ ଏମିତି? ଏଇଟା କ'ଣ ଏମିତି କରେଣ୍ଟ ମାଇଲା?
ଆପଣ ମିଛ କହିଥିବେ, ଆପଣଙ୍କ ପକେଟରେ ଟଙ୍କା ନାହିଁ।
ମୋ ପକେଟରେ ଟଙ୍କା, ହଁ, ଗୋଟେ 5 ଟଙ୍କା କଏନ୍ଟେ ରହିଯାଇଛି। ମାନେ ମୋ କହିବା କଥା, 5 ଟଙ୍କା ଗୋଟେ ପକେଟରେ ରହିଯାଇଛି, ଏଇଟା କ'ଣ ପଇସାରେ ଯାଏ ନା ଟଙ୍କାରେ ଯାଏ? ଛାଡ଼ନ୍ତୁ। ମାନେ ମୋ କହିବା କଥା, ମୋ ପାଖରେ ଟଙ୍କାଟେ ନାହିଁ, କିନ୍ତୁ ମୋର ରଙ୍ଗ କ'ଣ କମ?
ହଉ, ଏବେ ବସନ୍ତୁ। ଆଚ୍ଛା, ଆପଣ କ'ଣ କରନ୍ତି?
କ'ଣ ଆଜ୍ଞା ଶୁଣୁଛନ୍ତି କ'ଣ, ପଚାରୁଛନ୍ତି କ'ଣ? ମୁଁ ଆଜ୍ଞା ବୁଲି ବୁଲିକିରି ବୁଲା। ମୁଁ ଲାଇଫରେ ବହୁ ହିସାବ ବହୁ ପାଇଟି କରିଛି, କିନ୍ତୁ ଫାଇନାଲି ମୁଁ କିଛି କରୁନାହିଁ।
ଆଚ୍ଛା ବୁଲା ବାବୁ, ଆପଣଙ୍କ ନାଁରେ ଅଭିଯୋଗ ଅଛି ଆପଣ ସରକାରୀ ଲୋକଙ୍କୁ ମିସବିହେଭ୍ କରୁଛନ୍ତି।
ହଁ। ମୁଁ ଆଜ୍ଞା ବହୁ ସରକାରୀ ଲୋକଙ୍କୁ ମିସବିହେଭ୍ କରିଛି। ଏ କଥାରେ ତ କିଛି ମିଛ ନାହିଁ। ଏଟା ପୁଣି କ'ଣ ପାଇଁ କରେଣ୍ଟ ମାରିବ?
ଆପଣ କୋଉଟାକୁ ମିସବିହେଭ୍ ବୋଲି କହୁଛନ୍ତି?
ଆଜ୍ଞା ଦେଖନ୍ତୁ, ହକ କଥାରେ ମୁଁ ଛାଡ଼ିବାର ନାହିଁ। ମୁଁ ଟିକେ ଏପଟ ସେପଟ ଦେଖିଲା ମାନେ ମୁଁ ମୁହଁ ଉପରେ କହିବି, ତେଣିକି କିଏ ଖରାପ ଭାବୁ କି ଭଲ ଭାବୁ।
ସେଇଥିପାଇଁ ଆପଣ ଯୋଉଟାକୁ ମିସବିହେଭ୍ ବୋଲି ମାନିଯାଆନ୍ତି ବା ଆପଣଙ୍କ ନାଁରେ ଯିଏ ମିସବିହେଭ୍ର ଅଭିଯୋଗ ଆଣିଛନ୍ତି, ପ୍ରକୃତରେ ତାହା ମିସବିହେଭ୍ ନୁହଁ।
ହଁ। ହଁ। ଆଚ୍ଛା, ଆପଣ ତେଣିକି ଯାହା ବିଚାର କରିବେ ଆଉ।
ହଉ, ଏବେ ବସନ୍ତୁ।
ଆଜ୍ଞା।
ଆଚ୍ଛା, ଏବେ ଆପଣ ବ୍ଲକକୁ ଯାଇ କିଛି ହଙ୍ଗାମା କରିଥିଲେ କି?
ଆଜ୍ଞା, ବ୍ଲକ ଯେଉଁ କହିଲେ ବ୍ଲକ ହଙ୍ଗାମା କରିବା କଥା, ମୁଁ କରିଛି। କଥାଟା ହେଉଛି କ'ଣ, ମୁଁ ଆଜ୍ଞା ବଜାରରେ ମୁଁ ମୋର, ମୋ ନାଁ ବୁଲା, ମୁଁ ମୋର ସବୁବେଳେ ବୁଲେ। ହଠାତ୍ ମୁଁ ଦେଖୁଛି 8 ଦିନ ହେଲା ଗୋଟେ ମଉସା ସିଏ ଆସୁଛି, ବସ୍ରେ ଓହ୍ଲଉଛି, ପୁଣି ତାର ସେଇଆଡ଼େ କୁଆଡ଼େ ଯାଉଛି, ପୁଣି ଫେରୁଛି, ବସ୍ରେ ଚଢ଼ୁଛି, ଯାଉଛି। ମୋତେ ଗୋଟେ ଅଲଗା ପ୍ରକାରର ପବନ ଆଜ୍ଞା ମାଡ଼ ହେଲା। ମୁଁ କହିଲି, ଏ ମଉସା, କ'ଣ ତମର ହେଇଛି କି? ତମେ କ'ଣ, ମୁଁ ଦେଖୁଛି 8 ଦିନ ହେଲା ଖାଲି ବସ୍ରେ ଆସୁଛ, ଧାଉଁଛ, କ'ଣ ହେଇଛି? କହିଲା, ବାପ କ'ଣ କହିବି, ମୋର ଏଇ ଯେଉଁ ଘର କରିବା ପାଇଁ ଟଙ୍କା ମିଳିବା କଥା, ଆଉ ସେ ଚେକ୍ଟା ବ୍ଲକ ଅଫିସରେ ଦେଉନାହାନ୍ତି। ମୋ ସାଙ୍ଗରେ ଲୋକ ସବୁ ନେଇକି ଘର କରିକି ତାଙ୍କର ରହିଲେଣି, ଆଉ ମୁଁ ମୋ ପାଖରେ ଯାହା ଥିଲା ସେଇ ପଇସାରେ ପଥର ଫଥର କିଣାକିଣି କରିକି ମୁଁ ମୋର ତାକୁ ମାଟିରେ ପୋତି ପକେଇଛି। ପୋତି ପକେଇକି ମୁଁ ପ୍ଲିନ୍ଥ ପର୍ଯ୍ୟନ୍ତ ଉଠେଇ ଦେଇଛି। ଆଉ ତାପରେ ଇଏ କହୁଛନ୍ତି ପଇସା ଦେବେ ବୋଲି, ମୋତେ ଆଜିକାଲି କହିକି ଚଲେଇକି 8 ଦିନ ହେଲା ଚଲଉଛନ୍ତି, ଆଉ ପଇସାଟା ଦେଉନାହାନ୍ତି। ଆଉ ମୁଁ କହିଲି, ଆରେ ସିଏ କିଛି ଲାଞ୍ଚ ଫାଞ୍ଚ ଖୋଜୁଛନ୍ତି କି? ସିଏ କହିଲା, କିଏ ଜାଣି, ସେ କଥା ତ ମୋତେ କହୁନାହାନ୍ତି, ମୋ ପାଖରେ ବି ଆଉ ଟଙ୍କାଟେ ନାହିଁ ତାଙ୍କୁ ଲାଞ୍ଚ ଦେବା ପାଇଁ। ମୁଁ କହିଲି, ଆଚ୍ଛା, ସେ କିଏ, କେଉଁ ବାବୁ ସିଏ? ସେ କହିଲେ, ସିଏ ତ କହୁଛନ୍ତି କ'ଣ ବଡ଼ ବାବୁ, ଆଉ ସେଇ ଚେକ୍ ଦେବେ। ସେ ତ ତାକୁ ତ ସବୁ ତ ବଡ଼ ବାବୁ ବଡ଼ ବାବୁ କହୁଛନ୍ତି। ମୁଇଁ ଚାଇଲ ଦେଖିବା ବଡ଼ ବାବୁ ପାଖକୁ ଯିବା।
ଆପଣ କ'ଣ ବଡ଼ ବାବୁଙ୍କୁ ଯାଇ ଧମକେଇଲେ?
ନା, ମୁଁ ଧମକେଇନି। ମୁଁ ଯାଇ କହିଲି, ସାରେ, ଆଉ ସେ ମଉସାର କଥା କ'ଣ ହେଇଛି, ତାର କ'ଣ ଚେକ୍ ଫେକ୍ ଦେବା କଥା ଦେଇ ଦେଉନାହାନ୍ତି, ଯଦି ଆପଣ ଲାଞ୍ଚ ଫାଞ୍ଚ କିଛି ଖୋଜୁଛନ୍ତି କି କହୁନାହାନ୍ତି, ସିଏ ବୁଢ଼ା ତ ଦେଇପାରିବନି, ମୁଁ ବରଂ ସେ ବୁଢ଼ା ପାଇଁ ଆପଣଙ୍କୁ ଲାଞ୍ଚ ଦେବି। ସେଇଠୁ ସେ କହିଲା, ନା ନା, ମୁଁ ତାର କରିଦେଉଛି। ଏହା କହିକି ତା କାମଟା କରିଦେଲା ବୁଢ଼ା। ସେଇଠୁ ମୋ ମୁଣ୍ଡରେ ଟିକେ ହାତ ମାରିଦେଲା, କହିଲା, ହେଉଛି ଯାହା ହଉ ପୁଅ, 8 ଦିନ ହେଲା ମୋତେ ସେ ସାରେ ଦୌଡ଼ଉଥିଲେ, ତମେ କହିଲ ବୋଲି ଆଉ ମୋ ପଇସାଟା ମୁଁ ପାଇଲି।
ଧନ୍ୟବାଦ ବୁଲା ବାବୁ।
ଆପଣ ଏଠାକୁ ଆସିଲେ, ଆମ ପ୍ରଶ୍ନର ଉତ୍ତର ଦେଲେ।
ହଁ। ହଁ।
ଆପଣଙ୍କ ଭଳି ଯଦି କିଛି ଲୋକ ସମାଜରେ ଏମିତି ବାହାରିବେ, ତାହେଲେ ସମାଜରେ ନିଶ୍ଚୟ କିଛି ଉନ୍ନତି ହେବ।
ଆଜ୍ଞା। ହଁ ଆଜ୍ଞା, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, କାହା କଥା କହିବା ଆଜ୍ଞା। ତଥାପି ଆମେ ସଂଗ୍ରାମ ଜାରି ରଖିବା ଆଜ୍ଞା। ସେଇ ଭିତରେ ଯାହାକୁ ଯେମିତି ସାହାଯ୍ୟ କରିକି ଆମେ ଏ ଦୁନିଆରୁ ଚାଲିଯିବା, ଆଉ କ'ଣ ଆଜ୍ଞା। ରହିଲି, ନମସ୍କାର ଆଜ୍ଞା। ଆଜ୍ଞା।